ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆପଣ ସମସ୍ତଙ୍କୁ ସୁପ୍ରଭାତ। ଆଜି ତ ମାଣବସା ଗୁରୁବାର, ଆଉ ପମିତା ଆଜି ମାଣବସା ଗୁରୁବାର କରୁନାହାନ୍ତି, ତ ମାଉନ ସବୁ ମାନେ ଗୁରୁବାର କରିବେ, ବଟ୍ କ'ଣ ନା ମାଆଙ୍କର ପୂଜା ତ କରିବେ, କାହିଁକିନା ଆରଥର ଫାଷ୍ଟ ଫାଷ୍ଟ ଗୁରୁବାର ପୂଜା କରିଥିଲେ ନା, ତ ସେଇଥିପାଇଁ ଏବେ ଜଷ୍ଟ ଠାକୁରଙ୍କ ପାଖରେ ମାନେ ସଫାସୁତୁରା ହେଇଛି, ପୂଜା ହେଇନା। ଆଉ ଝୋଟି କାଲି ରାତିରେ ମନେ ପକେଇଥିଲା। ଆଉ ଦେଖନ୍ତୁ, ସୁନ୍ଦର ପଡ଼ିଛି ଝୋଟି। ଆଉ ଏସବୁ ଆଉ ସକାଳୁ ସକାଳୁ ଉଠିକି କାମ ଆରମ୍ଭ ହେଇଗଲାଣି ଆମର। ଦେଖନ୍ତୁ, ପୁରା ମା ପୁରା ଦୌଡ଼ି ଦୌଡ଼ିକି ଆସିବେ, ଆମ ପୁରା ସିଧା କେଣେ ବାଙ୍କି ତ ନାହିଁ, ସିଧା ଦୌଡ଼ିକି ପଳେଇ ଆସିବେ, ଏପଟ ସେପଟ ହବାର ନାହିଁ, ପୁରା ସିଧା ସିଧା। ତ ଏଠି ଦେଖନ୍ତୁ, ଭାଉଜ ଛିଡ଼ା ହେଇଛନ୍ତି, ଆଉ ଛିଡ଼ା ହେଇକି ନଣନ୍ଦକୁ ମାନେ ଶିକ୍ଷା ଦେଉଛନ୍ତି କି ଏଇ ଋଣ କରିବୁ ବାହା ହେଇଗଲେ, ଆଉ ତୁ ତ ଅଳ୍ପ ଦିନର ମେହମାନ, ସେଥିପାଇଁ ତୁ ଆଉ ଦେଖିଆ।
ଶିଖିଥିନେ ହାରି ନା ହେଇଥିନେ ଶିଖା।
ଗୋବର ସରିଲା।
ଗୁଗୁରଟା କହିବା କଥା, ତାକୁ ଟିକେ ବେଶୀ ଆଣିବା କଥା, କେତେ ଦରକାର।
ଆଣିଥିଲେ ଦେଲେ।
ନା, କେତେ ଦରକାର, କେତେ ଦରକାର କହିବା ତାକୁ।
ଦେଇଦେଇଯିବା।
ହେଇବା ଗୋବର ପଡ଼ିଛି ଭାଇ, ସେ ଗୋଟେ ଗୋଟେ ଅଛି ଟିକେ ଟିକେ। ୱାଓ, ଖାଲି ପଦ୍ମ ଫୁଲ ମା ବସି ବସି। ଆଉ ଏଇ ଫୁଲଟା କି ଫୁଲ?
ଏଇଟା ଅଧିକା ମାନେ ଅଧା ପଦ୍ମ।
ନା, ମେହେନ୍ଦୀରେ ଗୋଟେ ଏରା ଫୁଲ ଥାଏ ନା।
ହୁଁ।
କାଟିଦେଇକି ମେହେନ୍ଦି।
ଆଜି ମାଙ୍କର କି ମାନେ ପରୀକ୍ଷା ନଉଛନ୍ତି ମା, କାହିଁକି ଏ ଭାଇ ସକାଳୁ ପବନ ଦଉଛି ଜୋରସେ, ପବନ ଜୋରସେ ଦଉଛି, ତା ମାନେ ତମେ
କେତେବେଳେ ଦେଲା ପବନ କୋଡ଼ିଏ ନା।
ମୋ ଭଳିଆ ଛୁଆଙ୍କ ପାଇଁ ବାହାରି ପାରୁଥିବ।
ମୋ ମାଉନ ଭଳିଆ ଛୁଆ ଗାଧେଇଛି ସକାଳୁ।
5ଟା ବେଳୁ ଗାଧେଇଲେଣି ସକାଳୁ।
5ଟା ବେଳକୁ ଗାଧେଇଛୁ ଆମ ଆଜି। ଆଉ ତ ମା ଆଜି ପରିମାଣ ଦେଖିବା, ମାନେ 3ଟା ବେଳକୁ ତ ଉଠି ସମସ୍ତେ ଗାଧୁଆ ପାଧୁଆ 3ଟା 4ଟା ବେଳକୁ, ସେଇଟା ନୁ ପବନଟା ଆରମ୍ଭ କରିଦିଏ। ଯିଏ ମୋର ପ୍ରକୃତ ଭକ୍ତ ହେଇଥିବ ତାହେଲେ ସେ ଗାଧେଇବ, ଆଉ ତା ପ୍ରତି ମୁଁ ପ୍ରସନ୍ନ ହେମି, ବୁଝିପାର ନା? ସେଇଥିପାଇଁ ମା ପବନଟା ଏତେ ପର୍ଯ୍ୟନ୍ତ କିଛି କିଛି ଲୋକ ଉଠିଥିବେନି। ଆମ ମାଟି ଘରେ ପକେଇନୁ ମାଉନ, କାହିଁକିନା ଫୁଲ ମାଟି ଘରେ ଚାଉଳ ଅଛି, କିଛି ନାହିଁ।
ଚାଉଳ ତ ଦେଇଲେ ପୂଜା କରିଦେବି, ମାନେ ଲିପା ଲିପି।
ତ ଚାଉଳ ମୂଳ ଟିକେ ଲିପି ଦେଇକି ଖାଲି ଝୋଟି ଟିକେ ପକେଇ ଦିଅନ୍ତୁ, ଯେମିତି ପକୁଅନ୍ତି ଆଗରୁ। ଖାଲି ମଣ୍ଡା ଗେଣ୍ଡୁ ଫୁଲ କିଣିକି ଅଣା ହେଉଛି ଘର ଯାହା ଯେତେ ଯାହା ଯେତେ ପାରି ହୁଏ, ବଟ୍ ଏଇକ୍ଷଣି କିଣିକି ଅଣା ହେଉଛି, କାହିଁକିନା ଏଇ ବର୍ଷ ମଣ୍ଡା ଫୁଲ ପ୍ରାୟତଃ ଅଧିକ ଲୋକଙ୍କ ବାଡ଼ିରେ ନାହିଁ।
ଯାହାର ଅଛି ସେ ଦଉନାହାନ୍ତି।
ଦଉନାହାନ୍ତି ବା।
ଆର ଯୋଉମାନେ ଦେଇନାହାନ୍ତି ତାଙ୍କ ଆର ବର୍ଷ ମୋ ବର୍ଷ ଗୋଟେ ଫୁଲ ହବନି।
ମରିଆନ୍ତା, ମୂଳରୁ ପୁଡ଼ିଆନ୍ତା ଏ ଗଛ ଗୁଡ଼ା।
ଠାକୁର ପୂଜା ପାଇଁ ତମେ
ଏ ଯୋଉ ଠାକୁର ଫୁଲ ଚୋରି କରିକି ନେଇକି ପୂଜା କର, କ'ଣଟା ଲାଭ? ଆମ କତିରୁ ତମେ ପୁଣ୍ୟ ସେ ନେଇଛନ୍ତି, ଠାକୁରଙ୍କୁ ଚୋରି କରିକି ପୂଜା କନେ, ପୂଜା କନେ ପୁଣ୍ୟ ହେଇଯାଏ ଭାଇ ତମେ ଦିଟା।
ନେଇନାହାନ୍ତି କାହିଁକି କହୁନ? ଆଜି ମୁଁ 3ଟାରୁ ଉଠି ଜଲଦି ଆଉ ଆଜି ନେଇ ପାରୁନାହାନ୍ତି, ଆଇଛନ୍ତି ଫେରିକି ପଳେଇଲେ। ଆସି ମୋ ସାଙ୍ଗେ କଥା ହେଲେ, କହିଲେ ମଣ୍ଡା ଫୁଲ, କହିଲେ ଆମର ବା କିଣିକି ଆଣିଛୁ, ଆମ ସବୁ ମଣ୍ଡିଆ ଫୁଲ ନବ ନେଇଯାଅ ସେଇ ଦିଟା ଆଉ ପଳେଇଲେ।
ଏଇଟା ଅବଶ୍ୟ ଏଇଟା ଆସନ ଭଳିଆ କରିଛି ମା, ଏଠି ମଝିରେ କେମିତି ବସିବେ? ତ ଡାଇରେକ୍ଟ ଆସେ, ପଳେଇଗଲେ ପଳେଇଲେ, ଘର ତ ଯାଇ ବସିବେ ଆମ ଠାକୁର ଘର। ଆଉ ଏଠି କରୁଛୁ ତୁ ସେମିତି ହେଇ ଆସନ ଭଳିଆ କରୁଛୁ।
ମା ଗୋଟେ ଖୁସି ହେଇଛି ଟିକେ।
ମା ଆସନ ଦେଖି ଖୁସି ହେବେ ନା।
ବଢିଆ କାଟିଛି ତ।
ଓହୋ।
ଏଇ ଯୋଉ ଢେର ଫୁଲ।
ଫୁଲ ଢେର ଫୁଟିଛି, ଆସ୍ତେ ଆସ୍ତେ ହାଲକା ହାଲକା ସୁଲୁସୁଲିଆ ପବନ ଦଉଛି। ଆଉ ଏଇଟା କ'ଣ?
ଏଇଟା ତ ହାଲକା।
ଏଇଟା ଜୋର ପବନ ତାହେଲେ ଫନିରେ ଯୋଉ ହେଲା ଏଟା କ'ଣ?
ଏଟା ବାତ୍ୟା ପବନ।
ଏଇ ପା ନଡ଼ିଆ ଅଛି, ଟିକେ ଟିକେ। ଓହୋ, ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ବୁଢୀ।
ଆରେ ସମସ୍ତଙ୍କୁ ଶୀତ ଲାଗୁଛି, ତମ ଦେହରେ ବ୍ଲଡ଼ ନାହିଁ, ବ୍ଲଡ଼ ନାହିଁ ତ 3ଟା ବେଳକୁ ଉଠିକି ଗାଧୋଉଛି କେମିତି?
ମତେ ଗାଧେଇଲା ବେଳେ ଶୀତ ଲାଗେନି।
ସେ ଯାହା ଦେହରେ ବ୍ଲଡ଼ ନଥିବ ଗାଧୋଇ ପଡୁନି, ସେଇଠି ତା ବ୍ଲଡ଼ ନଥିବ ସେଇଠି ଯାହା ଗୋଟେ ପଡ଼ିଯିବ ଠିଆ ହେଇକି, ପାରାଲିସିସ୍ ଭଳିଆ ହେଇଯିବ, ବାତ ବାହାରିବ।
ଏଇଟା ଠାକୁରଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଯେତେବେଳେ ଗାଧେଇବି ପଡ଼ିବିନି, କେବେ ପଡ଼ିବିନି।
ନା, ପଡ଼ିବା କଥା ମୁଁ କହିଲି ଯାହା ଦେହରେ ବ୍ଲଡ଼ ନଥିବ ସେ ଗାଧୋଇ ପାରିବନି ଏତେ ଜଲ୍ଦି ଉଠିକି, ବୁଝିପାରିଲ?
ଥଣ୍ଡା ଲାଗିପାରେ କିନ୍ତୁ ପଡ଼ିବିନି କେବେ।
ସେଇ କଥାଟା ମୁଁ କହୁଛି। ମୁଁ ପଳେଇ ଯାଏ ଘର ଭିତରକୁ, ପବନ ଦଉଛି ଜୋରସେ। ଓଫ୍।
ଭାଉଜ ଦେଖି ଆସି ଥରେ ବସେଇଛନ୍ତି। ଆମର ତ ଧାନ ପାଚି ନାହିଁ, ଆମର ଲାଷ୍ଟ ପାଳି ସେରା ବସା ହବ। କଣ କରିବା, ଆମ ଧାନ ଘରକୁ ଆସିନି, ପାଚିନି ଆଉ କଣ।
ହୁଁ ହୁଁ
ଭାଉଜ ଆଜି ବସେଇଛନ୍ତି। ମାନେ ଆମର ଧାନ ପାଚି ନାହିଁ, ଆମେ କଣ କରିବା, ଆମର ଲାଷ୍ଟ ପାଳି ବସେଇବା।
ହୁଁ ହୁଁ ଭାଉଜ ଘର ପୁରା ଝୁଟି ପକେଇ ପୁରା ରାସ୍ତା ଉପରୁ ଏଇପଟେ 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 ଏଇପଟେ, ପୁରା ଗାଁରେ ଆଜି ପୁରା ପୂଜା ସବୁଆଡ଼େ। ଢୁଣୁ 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 ପବନ ଦଉଛି।
ଏଇଠି ଆସିଲେ ମା, ଏଇଠି ଆସିଲେ, ଏଇଠି ମା ବସିକି ଯିବେ। ଏପଟେ। କ'ଣ ବୁଲି ଆଣିବ ଠାକୁର ନା?
କି ଆଳତିଟା, ସେ ଭଙ୍ଗା ଆଳତିଟା ହେଲା କି ହେଲା?
ୱାଓ, ମାଉନ ତ ସେମ୍ ଡିଜାଇନ ସବୁ କାଟିଛି। ମାଉନ ବନେଇଛି ଏଇଟା।
ଏଇଟା ଭାଉଜ।
ହଁ।
ଏଇଟା ଭାଉଜ, ଏଇଟା।
ଭାଉଜଙ୍କର ଆର୍ଟ ଇଏ ଟିକେ କମ୍, ଆଙ୍କି ପାରନ୍ତିନି ସେ। ଖାଲି କାମ କରିପାରିବେ ଭାଉଜ, ଆଙ୍କି ପାରିବେନି। ଏଁ।
ଯା ହଉ।
ଆସ। ସକାଳୁ ତ ଏଇକ୍ଷଣି ଉଠିଲୁ ନା?
ମୁଁ ତ ମୋ ବୋଉ ଯାଚୁଛି, ମୁଁ ଆଣୁନି।
କଣ?
ମୋ ବୋଉ ଦିଟା ଗୁଡ ଯାଚୁଛି ନା, ଅଣା ହଉନି।
ତମ ଠାରୁ ଆମର କେଡ଼େ ସୁନ୍ଦର ପକେଇଛି ମାଉନ ସୀତା, ଆମର ଭଲ ପକେଇ ଦେଇଛି। ତମର ବେକାର ବେକାର, ତମ ନିଜର ଆଉ ପର ତା ଭିତରେ ଫରକ ନାହିଁ। ନା ନା, ନିଜର ପର ଆଉ ନାହିଁ ନା।
ବିରକ୍ତ ହେଲା।
ନା, କାଟିଛି, ଢେର କାଟିଛି, ବଢିଆ କାଟିଛି।
ନିଜର ପର ତା ଉପରେ ନିର୍ଭର କରେ, ଠାକୁର ତାକୁ।
ଓ, ଆପଣ ସେ କଥାଟା ଭାବୁଛନ୍ତି ବୋଧେ ସେତେବେଳୁ। ଓ ଶାଶୁର ଭିତରେ ଏଇନ ଡର ରହିବା ଦରକାର। ଆସିବ ଶାଶୁକୁ ଏଇନ ଡରିବା ଦରକାର। ଆସିବ ମାନେ ଚମକି ପଡ଼ିବା ଦରକାର ହେଲା। ଚା ନେଇକି ଆଇଛୁ କିଲୋ? ଦିନ ଟିକେ ମତେ, ମୁଁ ଚା ଟିକେ ପିଇଦେ। ଆମେ ଜଲ୍ଦି ଉଠିଲେ।
ତୁ ପକେଇବୁ।
ହୁଁ।
ମୁଁ ତ ଚିନି ଖା।
ହଁ, ତାକୁ ନେଇକି ଯିବୁ ଭଲିକି, ମାନେ ପୁଷିବୁ ତାକୁ ହେଲା।
କାର ବେଟା?
ତାରି। ଆରେ ଟାଣି ଛିଡି ଗଲା, ଛିଡି ଦେ, ଛିଡି ଦେ। ଆଉ ପାଇବୁନି ତାକୁ, ବେକର ନଗେଇ ଛାଡ଼ ନଗେଇ ଧର ତାକୁ।
କାଙ୍କିରି ମାନେ?
ସତୁଟା ଧର, ଆଉ ଧରି ପାରିବୁନି ତାକୁ। ସରିଲା ପାଠ ବାସ୍। ଇଏ ଗୋଟେ ଅଲଗା। ଆଜି କତିରେ ଆମର ନୂଆ ପ୍ରଥା ଗୋଟେ ଆରମ୍ଭ ହେଲା। ଗୁରୁବାର ଦିନ ମୁର୍ଜ ପକାନ୍ତି ନା?
ମୁର୍ଜ ସବୁଦିନ ଘର ଆଗରେ ପକେଇଲେ ଭଲ।
ହଁ।
ସେଣେ ଦେଖିନ ନା ପକାନ୍ତି।
ହୁଁ, ବାହାରେ ସେ ତ ଛାଞ୍ଚ ଥିବେ, ଏମିତି ପକେଇକି।
ନିଜ ହାତରେ।
ଏଇଟା।
ହଁ, ଆମ ଅଷ୍ଟମୀ ଦିନ ପକା ହେଇଥିଲା ନା? ଅଷ୍ଟମୀ ଦିନ ପକନ୍ତି, ଅଷ୍ଟମୀ ଦିନ ପକ। ଜାଣିନା ଆଉ କଣ କଥା। ହୁଁ, ଧଳା ବା କହିଲୁ ଅଧ କିଲୋ ଆଣିଥିଲ, ସେଇଥିପାଇଁ। ବ୍ଲାକ୍ ନାହିଁ।
କଳାଟା ଢେର ଅଛି।
ଓହୋ, କଳାଟା ବନେଇ ଦଉନୁ।
ଏ ହେଇଯିବ, ଭଲ।
ଗୋଟେ ବନେଇବୁ ନା?
ହଁ, ବେଶୀ।
ତା ଇଏ କହୁନୁ ପାଣି ଭିତରେ।
ଆରେ ଆରେ।
ହଁ, ମୁଁ କେମିତି ଜାଣିବି? ତୁ ତୋର କହୁନୁ। ଖାଇବା ଜିନିଷ କିଛି ନାହିଁ। ସେଟା ଗୋଟେ ଅଲଗା ମୋର। ହୁଁ ହୁଁ।
ଖାଇବା ଜିନିଷ ନ ଆସିଲେ ରେଡି ହେଇ ଆସିଲାଣି।
ଇଏ।
ହେଇ, ତମେ ଭୁଲ ଚାଉଳ ନେଇଯାଇଛ।
ସେଇଟା ହବ।
କୋଉଟା ହବ? ଏଇ ଚାଉଳଟା, ଏଇଟା ପୁରା ଅରୁଆ ଚାଉଳ।
ତୁ କେତେବେଳେ ବନେଇବୁ ପୁଣି ଚାଉଳ?
ଆମର ଯୋଉ ଚାଉଳ ଥିଲା, ଯୋଉ ଚାଉଳ ଥିଲା, ସେଇଟା ଭାତ ରାନ୍ଧିଲେ ଖାଲି ଫୁଟିଲା ପୁରା ପେଚେ ପେଚେ।
କେତେବେଳେ ବନେଇବୁ?
ଏତିକି ଭାତ ଅଛି, ସେଥିରେ ବନେଇଦବା ଇଏ। ତାକୁ ଗୋଟେ ପାଣି ଦେଇଦେଇ, ଗରମ ପାଣି ଦେଇ ଫୁଟେଇ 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 ଏଇଟା ପାୟସ ହେଇଯିବ। ଏଇଟା ଠିକ ଅରୁଆ ଚାଉଳ, ସେଟା ଯୋଉ ପାୟସ ଚାଉଳ। ପାୟସ ଚାଉଳ ସବୁ ଭାତ ଖାଆନ୍ତି ନା, ଖାଇ ପାରନ୍ତି, ବାସୁଛି ବାସୁମତୀ ପୁରା।
ସେ ଏଠୁ ବାସୁମତୀ ଚାଉଳଟା ପକେଇଦେଲେ।
ଏଇଟା ଦେଖ ଭାଉଜ, ଏଇଟା ଠିକ ଅରୁଆ।
ଆମର ଆଜି ଗୁରୁବାର ପାଇଁ ମାନେ ଟିକେ ଖାଇବା ପିଇବା ଟିକେ ଅସୁବିଧା ହେଇଛି ଆଉ।
ଖାଇବା ନା ବାସୁଛି ବାସୁମତୀ।
ଏଇ ଭାତ ବସେଇ ଦଉନ। ତମେ ଗୋଟେ କାମ କରୁନ, ସେଇ ଯୋଉ ବରା ଘୁଗୁନି ଆଣି ଦଉନ, ଖାଇଦଉ। ଏ ବିନା ପିଆଜ ରସୁଣ ମୁଁ ଆଣିଛି, ଏତେ ବୁଦ୍ଧି ତ ମୋର ଅଛି ୟାର। ଏଟା ବନ୍ଧାକୋବି ପିଆଜି।
ଏଇଟା ପୁରା ଅରୁଆ ଚାଉଳ ଦେଲେ, ପୁରା ଅରୁଆ ଚାଉଳ, ଏଇଟା ଭାତ ଖାଇ ହବ।
ଡଗର ପୁରା ରାନ୍ଧି।
ନା, ୟାଠୁ ପୁରା ଛୋଟ ଛୋଟ ଯୋଉଟା।
ସିଏ କହିଲା, ଭାଇ ପାୟସ ଚାଉଳ ନାହିଁ। ମୁଁ ଭଲ କନି, ମୁଁ ନା ଏଇ ଚାଉଳ ଦେଇଦିଅ। ଆଉ କଣ କରିବ?
ହବ ନା ପାୟସ?
କୋଉଟା? ଆଉ ଚାଉଳ ନାହିଁ ନା?
ନା ନା।
ଆଉ ପାୟସ ଚାଉଳ ଘିନି ଆସିବି ସେଠୁ।
ସେ ଭାତ କଣ କରିବି?
ଏତିକି କାଜୁ, ଏତିକି କାଜୁ, ଏତିକି ମାନେ ବହୁତ ଖୁସି ହେଇଯାଉ। କାଜୁ ଏତିକି ଆଣି ଦେଇଛୁ ବୁଝିଲା।
ଭଲ ଲାଗୁଛି।
ତୁଇ ସେଲ୍ଫି ଗୋଟେ ଆଉ ତାକୁ ଗୋଟେ ଦେବା କଥା ନା ଖାଇ।
ନା, ଉପାସ।
ଏ ଉପାସ କାଜୁ ଖାଇବେନି ନା ମଣିଷ।
ନା କି ଉପାସ ମତଲବ?
ଉପାସ ଆଉ।
ଆଉ ବାପା ଖାଇସାରିଲଣି ନା?
ଆଉ ନିଅ, ଗୋଟେ କାଜୁ ଖାଇଯାଅ।
ଖାଇସାରିଲଣି ପୁରା ଏକଦମ ଗାଧୋଇ ପାଧେଇ ଖାଇସାରିଲଣି ନା? କାଜୁ ଗୋଟେ ଖାଅ।
ବଢିଆ, ନିଅ।
ନିଏ ନା, ଖା ଖା। ବୁଢା ବୟସରେ ତମେ ଖାଇତେ ଇଚ୍ଛା ହଉଥିବ, ଖାଉନ।
ପାୟସ ବନା, ପାୟସ।
ହଁ, ଦେ ଦେ, ମତେ ଖାଇଦେ, ତମେ ଖାଇବା ଇଚ୍ଛା ତ କେମିତି ବନେଇଥିଲୁ?
କଣ ମୂଳା କାହିଁ?
ମୂଳା ଆଜି ଆମର ନୂଆ ହବା। କଣ ହେଲା? ହଁ।
ମୂଳା ପରଟା ବନେଇ ଖାଇବା।
ନା ନା ନା, ଭଜା ଭଜା। ତୁ ନ ଖା, ଆମେ ଖାଇଦେବୁ ବାପାର ମୋର।
ହାଁ।
ବଢିଆ ମୂଳା ମାଛ ଝୋଳ, ହଁ।
ଛାଡ଼ି ସବୁ ଖାଇବା ମୂଳା। ସବୁବେଳେ ଭେଣ୍ଡି ଆଣୁଛ ଶୁଖିଲା ଶୁଖିଲା।
ଆରେ ସେ ଖରାରେ ସେ ଇଏ କରୁଛନ୍ତି, ତୁ ଆଉ ଏମିତି କଣ ନେବା କଥା।
ଭାଜି ଖାଇବା ବନେଇ।
ଦେ, ତୁ ରଖି ରଖି ଦେନି ତ, ଫ୍ରିଜ ରଖିଦେ। ହଉଛି ସେ ଦେଲେ ସେ ଖାଇନାହିଁ, ଖାଇଦବ। ବଲ୍ ଚାରିଟା ଅଛି, ମୁଁ କ୍ରିକେଟ ଖେଳିଦେବି।
ଆପେଲ ଚାଲିବ। ଗୋଟେ ବଲ୍ ଆଣ।
କଣ କରିବି?
ହେଇଥାନ୍ତେ।
ଆଜି ଗୋଟେ ଟୁନା ଆଣିଥିଲା ଚିଞ୍ଚଡ଼ାର।
ତମେ କି ଖାଇବ? ମୁଁ ତାହେଲେ ଖାଇଦଉଛି, ଖାଇଦେ।
ସିଏ ଖାଇବା ତ ଦଉନି, ତା ପାଇଁ ଆଣିଛି ବା।
ଏ ପିଆଜ
ନା, ପିଆଜ ନୁହେଁ ଏଟା କହୁଛି ମୁଁ। ସେ ମନା କଲା ମତେ, କହିଲା ନା ଭାଇ ପିଆଜ। ମୁଁ ଖୋଜି ଖୋଜିକି ଆଣିଲି ଦୋକାନ ତୁରୁଡ଼ିଆରୁ। ତରକାରୀ ବିନା ପିଆଜ ରସୁଣ, ସବୁ ବିନା ପିଆଜ ରସୁଣ।
ଭାତ ଖାଇନାହିଁ, ସବୁ ଭାତ ପଖାଳି ଭାତ ଖାଇନି ବୋଲି।
କାକରା ଦିଟା ଅଛି, ଫ୍ରିଜରେ ରଖିଦେ। ଖାଇଲ ନା ଖାଇଦିଅ, ପଛରେ ରହୁଛି ଡାଳିମ୍ବ ଗୋଟେ ଖାଇଦିଅ, ଖାଇଦେ କ୍ଷୀରି ଫିରି କଣ।
ମୁଁ ନ ଖାଇଲା ବେଳେ ମେଡ଼ିସିନ ଖାଇଲା ମୁଣ୍ଡ ବୁଲଉଛି, ସେଇଥିପାଇଁ ମୁଁ ସେଦିନ ଖାଇନଥିଲି ନା କିଛି।
ଏବେ ରଖୁଛି ପିଆଜ। ଖାଇବେ ନା?
ହଁ, ଏ ଭାତ ଖାଇଦେଲ, ସବୁ ଖାଇଗଲ, ଖାଇବେ ନା?
ଆଉ ମୁଁ ହେଇଟା କହିଲି, ଟିକେ ସମୟ ରୁହ।
ତମ ଝିଅ କ୍ଷୀରି ବନାନେ ଖାଇବ।
ମୁଁ ଯିବି ରିଲ୍ସ ବନତେ କ୍ଷୀରି।
କୋଉଠି ଯିବୁ? କାଳୁ ଅଛି ନା?
ବୋଲ ଦିଅ।
ଭଦ୍ରକ କାଳୁ, ମୁଁ ଯିବୁ ଟିକେ।
କାଇଁ?
କାମ ଅଛି ମୋର, ଆଣ ହଉଛି।
ନା, ଆମର ଏଠି ଚାହା ବନାଯିବ ସନ୍ଧ୍ୟାବେଳୁ।
ସନ୍ଧ୍ୟାବେଳକୁ ମୁଁ ପଳେଇ ଆସିବୁ, ଆମେ ସନ୍ଧ୍ୟାବେଳକୁ ପଳେଇ ଆସିବୁ ଆମେ।
ହଁ, ଏ ମେଥି ପତ୍ର ବନେଇକି କରିଛନ୍ତି।
ସେ କହିଲେ ମୁଁ ପଚାରି ପଚାରି କହୁନି। ନିଦ ନାହିଁ, ରାତି ନାହିଁ ନା କଣ? ନିଦ ନାହିଁ, ସ୍ୱପ୍ନ ନାହିଁ। ତ ଏବେ ଦେଖିଲେ ବାସନ ଧୁଆ କାର୍ଯ୍ୟକ୍ରମ ସରିଯାଇଛି, କିନ୍ତୁ 3ଟା ବେଳୁ, କାହିଁକିନା ଆଜି ପାଗଟା ଟିକେ ମେଘୁଆ ମେଘୁଆ ପାଗ ଥିଲା, ସେଥିପାଇଁ ଟିକେ ଲେଟ୍ରେ ଖିଆପିଆ ହେଲା। ଆଉ ମୁଁ ତ ମୋର ବାହାରିଲି, ପୁଣି ମୋର ଡ୍ୟୁଟିକି ଚାଲିଲି। ଆଉ ମମି ତାଙ୍କର ଧୋଉଛନ୍ତି ବାସନ, ମାଉନ ଯିବ ତାର ରିଲ୍ସ ବନେଇବା ପାଇଁ। ବାପା ତାଙ୍କର ଏଇଠି ବାଡ଼ି ଘର କାମ ଚାଲିଛି। ଆଉ ଏ ସବୁ ବନ୍ଧା ହେଇଯିବ ଏଇଟା ଜାଲ। ଏ କଣଟା? କେତିକି ବାସନ, ଏତିକି ବାସନ ଡରି ଯାଉଛ ନା?
ଏତିକି ମୁଁ ଡରୁଛି। ସକାଳେ କେତେ କେତେ ମାଜୁଛି ଦେଖିବା ଯଦି ତମେ ଡରୁଛ।
ତାପରେ ମାନେ
କମଳ ତଳେ ରହୁଛ।
ନା, କହିଲ ଯୋଉ ନା ଏତେ ବାସନ, ମୁଁ ସେଇ କଥା, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ଏଇଟା କଣ ଚୁଡ଼ା ନା କଣ?
ନା, ଏଟା କ୍ଷୀରି ଦେଇଥିଲେ ନା ଘର।
ଓ, କ୍ଷୀରି।
ଖାଇନାହାନ୍ତି।
ହୁଁ ହୁଁ।
ବାପା କହିଲା ଖାଇନି, ଖାଇଦେବେ।
ହଁ। ବା ସବୁ କ୍ଲିୟର, ସଫା।
ବୁଦ୍ଧି ଥିବା ଦରକାର ନା।
ହଁ, ନା, ତମର ବହୁତ ବୁଦ୍ଧି, ପ୍ରବଳ ପ୍ରଖର ବୁଦ୍ଧି। କାର? ମୋର କମ ବୁଦ୍ଧି।
ତମଠୁ ମୋର।
ହଁ, ଆଉ ସେଇଟା ନିହାତି ସ୍ୱାଭାବିକ। ସ୍ୱାମୀଠାରୁ ସ୍ତ୍ରୀର ବୁଦ୍ଧି ଟିକେ କମ ରହିବା ଦରକାର, ନହେଲେ ତ ସ୍ତ୍ରୀ ସ୍ୱାମୀ ଉପରେ ଚଢ଼ି କଥା ହବ। ସେଥିପାଇଁ ତ ବୁଦ୍ଧି କମ ତମର, ସେଇଥିପାଇଁ, ବୁଝିଲ ନା? ଯାଇ ଉଠି, ଏଇ ଉଠିବୁ, ବସିବୁ କାଇଁ, ବସ।
ଆଜିକାଲି
ଆରେ କାଲି ସେଇ ଯୋଉ ପ୍ରାଙ୍କ, ଶୁଣ ଶୁଣ, କାଲି ଯୋଉ ପ୍ରାଙ୍କ ଭିଡ଼ିଓ କରିଥିଲି ଜାଣିଛୁ ନା ତମ? ସେଦିନ ଆମେ ଫାଷ୍ଟ ଗୋଟେ ପ୍ରାଙ୍କ, ତୁମ ଜାବୁଡ଼ା ବସିଥିଲେନି, ପଟାସ ଜାବୁଡ଼ା ବସିଥିଲେ, କୋଉ ଜୋର ବସିଥିଲେ।
ଗାଲ ନାଲି।
ଶୁଣ ଶୁଣ, ସିଷ୍ଟମଟା କ'ଣ ହେଇଛି, ମୋତେ କାଲି ଜଣେ ଭାଇ ଫୋନ୍ କରୁଛନ୍ତି, ଆମ ମାନେ ଏଇଠୁ 10-12 କିଲୋମିଟର, ଭାଇଟା ନାଁ ମେନସନ୍ କରୁନାହିଁ। ମୋତେ ଫୋନ୍ କରିକି, ମୋ ଚିହ୍ନିଛନ୍ତି ନା, ସେ ଭିଡ଼ିଓ ଦେଖିନଥିଲେ, କାଲି ଦେଖି ମୋତେ ଫୋନ୍ କରିକି ମୋ ଯାହା ପାର୍ତା କହିଲେ ତ ତ ସାଧାରଣ ଜ୍ଞାନ ନାହିଁ ନା। ନା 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 ନା, ସେ କଥା ନୁହେଁ। କହିଲେ ହଉ ମାଇଲ ମାଇଲ, ତମେ ଏଡ଼ିକି ଜୋରସେ ମାରିଲ ନା, ପଟାସିକି ଚାପଡ଼ ହେଇଗଲା, ସତରେ ମାରିଦେଲ ନା ପ୍ରାଙ୍କ ଭିଡ଼ିଓରେ ତମେ। ମୁଁ ହଉ ଲାଗିଗଲା ଆଉ ଜୋର ଥିରି ମାରିବ, ଜୋରସେ ଲାଗିଗଲା, ମୁଁ କ'ଣ
ତମ ସେଇଟା ନୁହେଁ, ଆକ୍ଚୁଆଲି ତମର ସେଠି ରାଗ ଥିଲା ଶ୍ୱଶୁର।
ମୁଁ ଆଉ ଦି ଚାରିଟା ବସିଥାନ୍ତି ଭାବୁଥିଲି। ବଦମାସ।
ମୁଁ କହିଲି ଭାଇ ହେ ତମେ ମୋତେ କହୁଛ ପ୍ରୀତମ ଭାଇ, ତମେ ତ କେଉଁ ଆଙ୍ଗେଲ ଏମିତି ଦେଖା ହଉନି, ତମେ ଏମିତି ଦିଦି ଭାଉଜଙ୍କୁ ମାଇଲ କାହିଁ ଏମିତି ଏତେ ଜୋର? ମୁଁ ତ ପୁରା ଭିଡ଼ିଓଟା ଦେଖ ଲାଷ୍ଟ ପର୍ଯ୍ୟନ୍ତ, ଆଉ ହେଉଛି ତେବେ କହିବ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୁଁ ଲାଷ୍ଟ ପୁରା ମୁଁ କହିଛି। ତାପରେ ହେଉଛି ସେଥିରେ ଲେଖିକି କମେଣ୍ଟରେ ଲେଖିଥିଲି, ହଁ ମୁଁ ଜାଣିଛି ସେଇଟା, ମୁଁ ଜାଣିଲି ପ୍ରାଙ୍କ ବୋଲିକି। ଆଉ ମୁଁ ତମେ ଏକୁଟିଆ ନୁହଁ, କେତେ ଲୋକ ମୋତେ ଫୋନ୍ କରିକି ଗାଳି ଦେଇଛନ୍ତି, ଖାଲି ତୁମେ ଏକୁଟିଆ ନୁହଁ। ଆଖପାଖ ଲୋକ ଯାହା ନମ୍ବର ଅଛି ସେ ଫୋନ୍ କରିକି ଗାଳି ଦେଲା, ବନ୍ଧୁ ଆସ ଲୋକ ବି ତ ଫୋନ୍ କରି ପାଟି କଲେ ମୋତେ। ମୁଁ ସେଇଦିନ ନା ଏମିତି ପ୍ରାଙ୍କ ଆଉ ବନେଇବିନି, ବନେଇବା ପ୍ରାଙ୍କ ବଟ୍ ଏମିତି ବନେଇବାନି, ଆଉ ମାଡ଼ ଗୋଳ ପ୍ରାଙ୍କ ବନେଇବାନି। ଆସ।
ମତେ ମାରିବନି, ମୋର ବହୁତ ସାରା ଭଲ ପାଇବା ମାନେ ଅଛନ୍ତି।
ହଁ।
ମୋ ଭାଇ ଭଉଣୀ ବହୁତ ମାରିବ ଯେ ସବୁ ଘେରି ଆସିବେ।
ଘେରି ଆସେ। ଆଉ ତମର ସବୁ ଭାଇ ଭଉଣୀ, ଆମର ସବୁ କ'ଣ ବାପା ମା ଅଛନ୍ତି? ଭାଇ ଭଉଣୀ ମାନେ ତମର ଭାଇ ଭଉଣୀ ମାନେ ମୋର ଶଳାଶାଳୀ କଥା ବୁଝ। ଫିର୍ ଭିଣେଇ କଥା ବି କାଟି ପାରିବିନି ସେ କଥା ନା, ଭିଣେଇ ଆଗେ, ଭିଣେଇ ଆଗେ ପଡ଼ିଛ ଖସରି ଖସରି। ଆଚ୍ଛା ଆଚ୍ଛା, ନେଇ ଆସ ପବନ ଜାଣେ, ମୁଁ ଯାଉଛି। ପାଗ ଟିକେ ଇଏ କରୁଛି, କୋହଲା କରୁଛି ନା, ସେଥିପାଇଁ ଟିକେ ପଳେଇ ଯାଉଛି। ଆସ ଆସ।